ସକାଳ 7ଟା 45 ମିନିଟ୍, ପୁରୀ ସହର ମୋଚିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ବୁଲିଲା ବୁଲଡୋଜର। 1968 ମସିହାରେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସକୁ ଯୁଗ୍ମ ବୈଷୟିକ କମିଟି ଦ୍ୱାରା ବିପଦସଂକୁଳ ଘୋଷଣା ପରେ ଆଜି 58ଟି ଦୋକାନ ଏବଂ ସହଯୋଗ କୋଅପରେଟିଭ୍ ସେଣ୍ଟରକୁ ଭାଙ୍ଗି ମାଟିରେ ମିଶାଇଛି ମ୍ୟୁନିସିପାଲିଟି। ଏହି ସ୍ଥାନରେ ଗୋଟିଏ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବା ସହ ତିନି ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ପ୍ରାୟ 200ଟି ଦୋକାନ ଘର ପାଇଁ ବ୍ୟବସ୍ଥା ରହିବ ବୋଲି ପୁରୀ ପୌରସଂସ୍ଥା ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ କେବେଠାରୁ ଏହି ସ୍ଥାନରେ ନିର୍ମାଣ ଆରମ୍ଭ ହେବ ତାହା ସ୍ପଷ୍ଟ ହୋଇନାହିଁ।
ଯେଉଁ ମ୍ୟୁନିସିପାଲିଟିର ମହୋଦଧି ମାର୍କେଟରେ ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଥିଲା ଏବଂ ଡିଲାପିଡେଟେଡ୍ କଣ୍ଡିସନ୍ ହେଇଥିଲା। ସେଇଥିପାଇଁ ମ୍ୟୁନିସିପାଲିଟି ତରଫରୁ ଯେଉଁମାନେ ଦୋକାନ ରହୁଥିଲେ, ସେମାନଙ୍କୁ ପ୍ରପରଲି ଇଣ୍ଟିମେଟ୍ କରିକି ସେମାନେ ତାଙ୍କ ଜିନିଷପତ୍ର ବାହାର କରି ନେଲା ପରେ ଆଜି ତାକୁ ଯେଉଁ ପୁରୁଣା ଯେଉଁ କୋଠା ରହିଥିଲା ତାକୁ ଭାଙ୍ଗି ଦିଆହେଉଛି ଏବଂ ସେ କୋଠାରେ ନୂଆ ଭାବରେ ହେଉଛି କୋଠା ତିଆରି କରାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମ୍ୟୁନିସିପାଲିଟି ତରଫରୁ ତାଙ୍କର ଯେଉଁମାନେ ପ୍ରିଭିୟସଲି ଦୋକାନ ଥିଲା, ତାଙ୍କ ମଧ୍ୟ ସର୍ଭେ ସରିଛି।
ସମସ୍ତଙ୍କୁ ନୋଟିସ୍ ଦେଲୁ ଯେ ଏ ଜାଗାଟା ଖାଲି କରିଦିଅନ୍ତୁ ଏବଂ ସେଟାକୁ ଭାଙ୍ଗିଗଲା ପରେ ଆମେ ମୋର ନୂଆ ବିଲ୍ଡିଂ ତିଆରି କରିକି ତା ଦେହରେ ଦେବୁ, ନୂଆ ମାର୍କେଟ ବିଲ୍ଡିଂ ହେବ। ଏଇଟା ଆମର ଡିସିସନ୍ ହେବ କାହାକୁ ଦିଆହେବ, କ'ଣ କରିବା ପାଇଁ। ୟା ଭିତରେ ଯେହେତୁ ଏଇଟା ଅନସେଫ୍ ଅଛି, ଷ୍ଟ୍ରକ୍ଚରାଲ ସେଫ୍ଟି ଅନସେଫ୍ ବୋଲି ଏକ୍ଜିକ୍ୟୁଟିଭ ଦେଇଥିଲେ, ତେଣୁ ଆମେ ତୁରନ୍ତ ତାକୁ ଭାଙ୍ଗିବା ଦରକାର ପଡ଼ିଲା।
ସେପଟେ ବର୍ଷ ବର୍ଷ ଧରି ଏହି ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନେ ଏବେ ନିଃସ୍ୱ। ମ୍ୟୁନିସିପାଲିଟିର ନୋଟିସ୍ ପରେ ପରେ ଦୋକାନ ଘରକୁ ଖାଲି କରିଦିଆଯାଇଥିଲା। ଏବେ ଉଚ୍ଛେଦ କରାଯାଉଛି, କିନ୍ତୁ କେବେ ଥଇଥାନ କରାଯିବ ତାକୁ ନେଇ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଆଉ କେବେ ସୁଦ୍ଧା ଏହି ସ୍ଥାନରେ ଦୋକାନ ଘର ଯୋଗାଇ ଦିଆଯିବ ତାକୁ ନେଇ ମଧ୍ୟ ସନ୍ଦିହାନ ଥିବା କହିଛନ୍ତି।
ଦୀର୍ଘ 35 ବର୍ଷ କାଳ ଏଇଠି ଦୋକାନ କରିଥିଲି, ଏଇଠି ପରିବାର ଭରଣ ପୋଷଣ କରୁଥିଲି। ତା ସହିତ ଗୋଟେ ଯୋଡ଼େ ପିଲା ମଧ୍ୟ ମୋ ପାଇଁ ଦୁଇଟି ପିଲା କାମ କରୁଥିଲେ, ସେମାନଙ୍କୁ ବି ଚଳାଉଥିଲି। କିନ୍ତୁ ଏଇ ମାନେ 15 ଦିନିଆ ନୋଟିସ୍ ପରେ ସବୁ ମୋର ଠପ୍ ହେଇଯାଇଛି। କେଉଁଠି ବେଗାବେଗି ଶୀଘ୍ର ଯଥାଶୀଘ୍ର ଆମକୁ ଦୋକାନ ଦିଅନ୍ତୁ।
ନା ଆଜ୍ଞା, ଉଚ୍ଛେଦକୁ ଆମେ ସହଯୋଗ କରୁଛୁ, କିନ୍ତୁ ଆମକୁ କୌଣସି ପ୍ରକାର ଥଇଥାନ ବ୍ୟବସ୍ଥାପତ୍ର କରାଗଲା ନାହିଁ। ଆମକୁ 26 ତାରିଖ ଦିନ ନୋଟିସ୍ କରାଗଲା ଯେ ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯିବ। ଆମେ 14 ତାରିଖ ସୁଦ୍ଧା ଦୋକାନପତ୍ର ଖାଲି କରିଦେଇଥିଲୁ ଆଜ୍ଞା। ଏ 29 ତାରିଖରେ ଭାଙ୍ଗିଲେ, ମାସେ ହେଲାଣି ଆଜ୍ଞା ଆମେ ଘରେ ବସିଛୁ, କୌଣସି ପ୍ରକାର ବ୍ୟବସ୍ଥାପତ୍ର କଲେ ନାହିଁ।
ପ୍ରଶାସନ ଏବଂ ପୌର ସଂସ୍ଥାର ପ୍ରତିଶ୍ରୁତି ପରେ ଏବେ ଅପେକ୍ଷା କେବେ ଏହି ସ୍ଥାନରେ ମଲ୍ଟି କମ୍ପ୍ଲେକ୍ସ ଦୋକାନ ଗୃହ ନିର୍ମାଣ ହେଉଛି ଏବଂ ଥଇଥାନ ହେଉଛନ୍ତି ଦୋକାନୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।